ପ୍ରଦେଶର ତିରୁପତି ସ୍ଥିତ ତିରୁମାଳା ପାହାଡ଼ ସହରରେ ଅବସ୍ଥିତ ବରାହସ୍ୱାମୀ ମନ୍ଦିର। ଏହି ମନ୍ଦିର ତିରୁମାଳାର ଭେଙ୍କଟେଶ୍ୱର ମନ୍ଦିରର ଉତ୍ତର ପରିସରରେ ସ୍ୱାମୀ ପୁଷ୍କରିଣୀର ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ। ଏହି ମନ୍ଦିର ଭେଙ୍କଟେଶ୍ୱର ଶ୍ରୀକ୍ଷେତ୍ରଠାରୁ ପୁରାତନ ବୋଲି ବିଶ୍ୱାସ କରାଯାଇଥାଏ। ଏହି ମନ୍ଦିରକୁ ନେଇ ଅନେକ ଲୋକକଥା ମଧ୍ୟ ରହିଛି। କିମ୍ବଦନ୍ତୀ ଅନୁଯାୟୀ, ରାକ୍ଷସ ହିରଣ୍ୟକଠାରୁ ପୃଥିବୀକୁ ରକ୍ଷା କରିବା ପରେ ବରାହ ଅବତାର ବିଷ୍ଣୁ ବରାହସ୍ୱାମୀ ପୁଷ୍କରିଣୀର ଉତ୍ତର ପାର୍ଶ୍ୱରେ ଏହି ପାହାଡ଼ ଉପରେ ରହିଥିଲେ। ତେଣୁ ତିରୁମାଳା ପାହାଡ଼କୁ ଆଦି ବରାହ କ୍ଷେତ୍ର ମଧ୍ୟ କୁହାଯାଏ। କଳି ଯୁଗର ପ୍ରାରମ୍ଭରେ ବରାହ ବିଷ୍ଣୁଙ୍କ ଅନୁରୋଧ କ୍ରମେ ବିଷ୍ଣୁଙ୍କର ଅନ୍ୟ ଏକ ରୂପ ଭେଙ୍କଟେଶ୍ୱରଙ୍କୁ ଜମିଦାନ କରିଥିଲେ। କୃତଜ୍ଞତା ଭାବରେ ଭେଙ୍କଟେଶ୍ୱର ତାଙ୍କୁ ପ୍ରଥମ ଘଣ୍ଟି, ପୂଜା ଏବଂ ଖାଦ୍ୟ ଅର୍ପଣର ଅଧିକାର ପ୍ରଦାନ କରିଥିଲେ। ଏବେ ବି ମଧ୍ୟ ଏହାକୁ ଏକ ପରମ୍ପରା ଭାବରେ ପାଳନ କରାଯାଉଛି। ତେବେ ଭେଙ୍କଟେଶ୍ୱରଙ୍କ ପୂର୍ବରୁ ବରାହଙ୍କୁ ଦର୍ଶନ କରିବାର ନିର୍ଦ୍ଦେଶ ରହିଛି। ବିଶ୍ୱାସ କରାଯାଏ ଯେ ତିରୁମାଳାକୁ ତୀର୍ଥଯାତ୍ରା ପାଇଁ ଆସୁଥିବା ଭକ୍ତ ବରାହଙ୍କ ଦର୍ଶନ ବିନା ତୀର୍ଥଯାତ୍ରା ସମ୍ପୂର୍ଣ୍ଣ ହୁଏ ନାହିଁ। ତେବେ ଏହି ମନ୍ଦିରଟି 1535 ଖ୍ରୀଷ୍ଟାବ୍ଦରେ ପେଡା ତିରୁମାଲା ଆଚାର୍ଯ୍ୟଙ୍କ ଦ୍ୱାରା ମନ୍ଦିରର ନବୀକରଣ କରାଯାଇଥିଲା। Bureau report, Rising Odisha.